ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆପଣମାନେ ତ କାଳିଆ ଯୋଜନା ବିଷୟରେ ସମସ୍ତେ ଭଲସେ ଜାଣିଥିବେ, ଯେଉଁଥିରେ କି ବହୁତ ସାରା ଲୋକ ତ ପଇସା ପାଇଛନ୍ତି ଆଉ ଏମିତି ବି ଲୋକ ଅଛନ୍ତି ତାଙ୍କ ନାଁ ବି ଥାଇକି କାଳିଆ ଯୋଜନାରେ ଟଙ୍କା ମିଳିନି। ଆପଣମାନେ ଜାଣିଥିବେ, କାଳିଆ ଯୋଜନାରେ ଏବେ ଗୋଟେ ବଡ଼ ଚର୍ଚ୍ଚାରେ ଚାଲିଛି ଯେ ଯେଉଁମାନେ ସବୁ କାଳିଆ ଯୋଜନା ପଇସା ପାଇଛନ୍ତି, ଯଦି ସେମାନେ ଯୋଗ୍ୟ ଚାଷୀ ନୁହେଁ, ତାହେଲେ ସେମାନଙ୍କୁ କାଳିଆ ଯୋଜନାର 5000 ଟଙ୍କା ଫେରାଇବାକୁ ପଡ଼ିବ। କ'ଣ ସତରେ ଯେଉଁମାନେ ସବୁ ପଇସା ପାଇଛନ୍ତି ତାଙ୍କୁ ଫେରାଇବାକୁ ପଡ଼ିବ 5000 ଟଙ୍କା? କ'ଣ ରହିଛି ପୁରା ସତ୍ୟତା, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି। ତା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଭିଡ଼ିଓ ପସନ୍ଦ ଲାଗୁଛି, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ବଜାଇ ଦେବେ। ତ କାଳିଆ ଯୋଜନାରେ ଏମିତି ହେଇଛି କି ବହୁତ ସାରା ଲୋକଙ୍କ ନାମ ଅଲରେଡ଼ି ଲିଷ୍ଟରେ ଅଛି, ହେଲେ ସେମାନଙ୍କୁ ପଇସା ମିଳିନାହିଁ। ଆଉ ଏମିତି ବି ଲୋକ ଅଛନ୍ତି ଯାହାର ନାମ ଲିଷ୍ଟରେ ଅଛି ଆଉ ସେମାନଙ୍କୁ ବି ପଇସା ମିଳିଯାଇଛି। ସେଇମାନଙ୍କ ମନରେ ଏବେ ଗୋଟିଏ ଚିନ୍ତା ଯେ କ'ଣ ଆମକୁ ଏବେ କାଳିଆ ଯୋଜନାର 5000 ଟଙ୍କା ଫେରାଇବାକୁ ପଡ଼ିବ? କେଉଁମାନେ ଫେରାଇବେ ତାହା ତ ଆପଣଙ୍କ ପାଇଁ ମୁଁ ଆଗରୁ ଭିଡ଼ିଓ ବନେଇଥିଲି, ତଥାପି ମୁଁ ଆପଣଙ୍କୁ କହିଦେଉଛି ଯେ କି ଗୋଟେ ଭେରିଫିକେସନ୍ ଚାଲିଛି, ଯାହାକି ଅଗଷ୍ଟ 15 ପର୍ଯ୍ୟନ୍ତ ଭେରିଫିକେସନ୍ ଚାଲିଥାନ୍ତା, ସେଇଟାକୁ ଏବେ ଘୁଞ୍ଚେଇକି ପୁଣି ଅଗଷ୍ଟ 27 କରିଦିଆଯାଇଛି। ଅଗଷ୍ଟ 27 ତାରିଖ ଯାଏଁ ଭେରିଫିକେସନ୍ ଚାଲିବ। ସେଇ ଭେରିଫିକେସନ୍ରେ ଯେଉଁମାନଙ୍କର ନାମ କଟିବ, ଭେରିଫିକେସନ୍ରେ ଯେଉଁମାନଙ୍କ ନାମ କଟିବ, ତାଙ୍କର ଯେଉଁ କ୍ୟାଟାଗୋରୀ ଦରକାର, ଯଦି ଆପଣଙ୍କ ପାଖରେ ସେ କ୍ୟାଟାଗୋରୀ ନାହାନ୍ତି ଆପଣ, ତାହେଲେ ଆପଣଙ୍କୁ ଫେରାଇବାକୁ ପଡ଼ିବ କାଳିଆ ଯୋଜନାର 5000 ଟଙ୍କା। ତ ଏଭଳି କଥା ତ ଆପଣ ନିହାତି ଭାବେ ଜାଣିଥିବେ ଯେ କି ଅଗଷ୍ଟ 4 ତାରିଖରୁ ଅଲରେଡ଼ି ଭେରିଫିକେସନ୍ ଷ୍ଟାର୍ଟ ହେଲାଣି ବୋଲି ସବୁଆଡ଼େ ଅପଡ଼େଟ୍ ଏଇ ଗୋଟିଏ ଚର୍ଚ୍ଚାରେ ଅଛି ଯେ ଅଗଷ୍ଟ 4 କିମ୍ବା 5ରୁ ଭେରିଫିକେସନ୍ ଷ୍ଟାର୍ଟ ହେଇଗଲାଣି ସବୁ ପଞ୍ଚାୟତରେ, ସବୁ ବ୍ଲକରେ। ଏଭଳି କି ମୁଁ ତ ଯେଉଁ ଜାଗାରେ ବି ପଚାରିଲି, ସବୁ ଜାଗାରେ ଗୋଟିଏ କଥା କହୁଛନ୍ତି ଯେ ନାଇଁ ଭାଇ, ଆମର ତ ଏପର୍ଯ୍ୟନ୍ତ ନାହିଁ ଭେରିଫିକେସନ୍ ଷ୍ଟାର୍ଟ ହେଇନି। ଆପଣମାନଙ୍କ ପଞ୍ଚାୟତରେ ନିଜ ନିଜର ଭେରିଫିକେସନ୍ ଆରମ୍ଭ ହେଲାଣି ନା ନାହିଁ, ନିହାତି ଭାବରେ ଭିଡ଼ିଓ ତଳେ ଗୋଟେ ଛୋଟିଆ କମେଣ୍ଟ କରି ଜଣେଇ ଦିଅନ୍ତୁ। ଯେଉଁଭଳି ଭାବରେ କାଳିଆ ଯୋଜନାରେ ଲିଷ୍ଟ ନାମ ଥାଇକି ବି ଯେଉଁମାନେ ପ୍ରକୃତ ଚାଷୀ ସେମାନେ ପଇସା ପାଉନାହାନ୍ତି, ସେଇଭଳି ଭାବରେ ଗଭର୍ଣ୍ଣମେଣ୍ଟ ସଂସ୍ଥା ନିହାତି ଭାବରେ ଇଏ ବି ବୋଧେ ଗୋଟେ ସେଇଭଳି ସଂସ୍ଥା ଯାହାକି ଗୋଟେ ରୁମର୍ସ ଉଠିଛି, ଯାହାକି କାଳିଆ ଯୋଜନାର 5000 ଟଙ୍କା ପୁଣି ଫେରାଇବାକୁ ପଡ଼ିବ। ଏଭଳି ଭାବରେ ତ ଦେଖିବାକୁ ଗଲେ ସମସ୍ତେ କହିଲେଣି ଅଗଷ୍ଟ 4 ତାରିଖରୁ ଆରମ୍ଭ ହେବ, ଭେରିଫିକେସନ୍ ଆରମ୍ଭ ହେବ। ଆଜି ତ ଆସିକି ଅଗଷ୍ଟ 14 ହେଲାଣି, ଏପର୍ଯ୍ୟନ୍ତ ହେଲାଣି କୌଣସି ଗ୍ରାମ ପଞ୍ଚାୟତରେ, କୌଣସି ବ୍ଲକରେ ଭେରିଫିକେସନ୍ ଏବେ ବି ଷ୍ଟାର୍ଟ ହେଇନି। ତ ଇଏ ବି କୌଣସି ଲାଗୁନି ଯେ ଇଏ ସତ ଘଟଣା, ଯାହାକି ପୁରା ଆପଣ ଯାଇ ଭେରିଫିକେସନ୍ ଷ୍ଟାର୍ଟ ହେବ। ଯଦି ଭେରିଫିକେସନ୍ ହେବାର ଥିବ, ତାହେଲେ ତ ଆରମ୍ଭ ହେଇସାରନ୍ତାଣି। ତ କାହିଁକି ନା ଯଦି ଆପଣଙ୍କର କାଳିଆ ଯୋଜନାର ଟଙ୍କା ଦେବାର ଥିଲା ଆଉ ଭେରିଫିକେସନ୍ ବି କରିବାର ଥିଲା, ତାହେଲେ ଯେବେ ଆପଣ କାଳିଆ ଯୋଜନା ଟଙ୍କା ଦେଲେ, ତା ଆଗରୁ ଆପଣ ତ ଭେରିଫିକେସନ୍ କରି ପଠାଇ ପାରିଥାନ୍ତେ ନା। ଆଉ ଏବେ କ'ଣ ପାଇଁ କାଳିଆ ଯୋଜନା ଟଙ୍କା ପଠାଉଛନ୍ତି, ପୁଣି କାହିଁକି ଭେରିଫିକେସନ୍ କରିବା ପାଇଁ ଏତେ କଥା ଯାଉଛି? ତ ପ୍ରକୃତ ଘଟଣା ଏଥିରୁ ଜଣାପଡ଼ୁଛି କି ଆଗକୁ ଭୋଟ୍ ଥିଲା, ଭୋଟ୍ ପାଇବା ଆଶାରେ ସମସ୍ତଙ୍କୁ କାଳିଆ ଯୋଜନା ଟଙ୍କା ପଠାଇ ଦିଆଗଲା। ତାପରେ ଏବେ ଯେମିତି ଭୋଟ୍ ସରିଗଲା, ଏବେ ନୂଆ ନୂଆ କଥା ବାହାର କରୁଛନ୍ତି ଯେ ଭେରିଫିକେସନ୍ ଷ୍ଟାର୍ଟ ହେବ, ଯେଉଁମାନେ ପାଇଛନ୍ତି ଯଦି ପ୍ରକୃତ ଚାଷୀ ନୁହେଁ ତାହେଲେ ସେମାନଙ୍କଠୁ ଟଙ୍କା ଫେରାଇ ଅଣାଯିବ। ଏଇଭଳି ଭାବରେ ନୂଆ ନୂଆ କଥା ସବୁ ବାହାର କରି ଚାଲିଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ଭିଡ଼ିଓ ତଳେ ନିହାତି ଭାବରେ ଛୋଟିଆ କମେଣ୍ଟ କରିକି ଆପଣଙ୍କର ଓପିନିଅନ୍ଟି ଜଣେଇ ଦିଅନ୍ତୁ। ଆଉ ଆପଣଙ୍କ ପଞ୍ଚାୟତରେ ଯାଞ୍ଚ କାମ ଆରମ୍ଭ ହେଲାଣି କି ନାହିଁ, ତାହା ବି ମଧ୍ୟ ନିହାତି ଭାବରେ ମୋତେ ଜଣେଇଦେବେ। ତ ଆଶା କରୁଛି ଆପଣଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ସାରା ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓ ପସନ୍ଦ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ପୁଣି ଦେଖା ହେବ ଆଉ ନେକ୍ସଟ ଭିଡ଼ିଓରେ।